ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ଓଡ଼ିଆ ଝିଅ ତୁଳସୀ। ଭିଡ଼ିଓ ଆଜିର ଭିଡ଼ିଓ ହେଉଛି, ଯେହେତୁ ମୋର ଗୋଟେ ଭାଇଙ୍କର ବାହାଘର, ଆଉ ତାପରେ କିଛି ଭିଡ଼ିଓ କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଜାଣିପାରିବେ ଆଗକୁ କ'ଣ ମଜାମସ୍ତି ହେଉଛି। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ହେଉଛି।
ଏଠି ଆମେ ପାଣି ତୋଳିବାକୁ ବାହାରି ଯାଇଥିଲୁ। ଯେଉଁ ଥାଏ କି ଗ୍ରାମ ଦେବତାମାନଙ୍କ ପାଖକୁ ଯାଇନା କ'ଣ ପାଣି ତୋଳା ଯେଉଁ କ'ଣ କୁହନ୍ତି, ସେଇଟା ଆମେ ବାହାରି ଯାଇଥିଲୁ। ଏଠି ଗଲାବେଳେ ଏମିତି କିଛି ମଜାମସ୍ତି କରିକି ଯାଉଥିଲୁ, ଟିକେ ଛୋଟ ଭିଡ଼ିଓ କରି ଯାଉଥିଲୁ। ତ ଗାଁରେ ନା ଟିକେ ଲାଜ ଲାଗୁଥିଲା ସେଥିପାଇଁ। ତାପରେ ଏଠି ଆମେ ଯାଇକିନା ମାଆଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଏଠି ବାରି ଯାଉଛନ୍ତି ମାଆଙ୍କ ପାଇଁ ସବୁ ଜିନିଷ ନେଇକି। ତାପରେ ଏଠି ଠାକୁରଙ୍କର ପୂଜା ଚାଲିଛି। ତାପରେ ଏଠି ଆମର ସବୁ ମାନେ ଶାଢ଼ୀ, ମାନେ ଯାହା ଗହଣା ଗାଣ୍ଠି ଏଠି ମାଆଙ୍କୁ ଛୁଆଁ ହେଲେ, ଏଠି ମାଆଙ୍କୁ ମାନେ ମଙ୍ଗଳସୂତ୍ରଟା ମାଆଙ୍କ ପାଖରେ ପୂଜା ହେଇଥିଲା, ସେଇଟା ଏଠି କିଛି ଥିଲା ପୂଜାଟା। ତାପରେ ଆମେ ଫେରି ଆସିଥିଲୁ। ତାପରେ ଯେଉଁ କ'ଣ ସାତ ଘର ଯେଉଁ ପାଣି ନିଅନ୍ତି, ଏଠି ଆମର ସେଠି ଘର ପାଖରେ ସବୁ ସମସ୍ତଙ୍କ ଘର ଘର ବୁଲିକିନା ଏମିତି ପାଣି ନିଆ ହେଉଥିଲା। ତାପରେ ଆମେ ଏଠି ବରଯାତ୍ରୀ ବାହାରି ଆସିଲୁ। ଯେହେତୁ କାମ ବଳରେ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଏଠି ଆମେ ପହଞ୍ଚିକିନା ଏଠି ଟିଫିନ୍ ଆମେ କରିନେଇଥିଲୁ। ତାପରେ ଟିଫିନ୍ ସରିଲା ପରେ ଆମ ଏନର୍ଜି ସବୁ ଫେରି ଆସିଲା। ଆମେ ସେଠି ଡ୍ୟାନ୍ସ କରିବାରେ ଲାଗି ଚାଲିଛୁ। ତାପରେ ଏଠି ଆମେ ଏମିତି ଟିକେ ଡ୍ୟାନ୍ସ କରିଦେଇଥିଲୁ। ସବୁ ଏଠି ଆମେ ଭାଉଜ, ନଣନ୍ଦ, ଭାଇ ସବୁ ମିଶିକି ଡ୍ୟାନ୍ସ କରୁଛୁ। ତାପରେ ଆମେ ଏଠି ମାନେ ମନ୍ଦିର ପାଖାପାଖି ଆମେ ପହଞ୍ଚି ଯାଇଥିଲୁ। ଆଉ ନାଚିବାର କିଛି ପେସେନ୍ସ ବି ନଥିଲା। ତାପରେ ଆମେ ଏଠି ଯାଇକିନା ବସି ଯାଇଥିଲୁ।
ଅବସ୍ଥା ଆଉ ନାହିଁ। ଦେଖିଲ ମୁହଁ, ଦେଖିଲ ଭାଉଜ, ବାହାଘର ସରିନି କିନ୍ତୁ ଆମର
ତାପରେ ଏଠି ଆମ ବଡ଼ ଭାଇଙ୍କୁ, ମାନେ ମୋ ଭାଇଙ୍କୁ ଏଠି ନେଇକି ଆସୁଥିଲେ।
ଏନର୍ଜି ନାହିଁ ନୁହଁ ଘରେ
ତାପରେ ତାଙ୍କର ଏମିତି କିଛି ସଜାସଜି ଥିଲା। ଯେହେତୁ ଭାଇ ବାହାଘର ନା, ସେଥିପାଇଁ ମାନେ ନାଚି ନାଚି ଏତେ ଟାୟାର୍ଡ଼ ହେଇଯାଇଥିଲୁ ଯେ ମାନେ ଠିକ୍ ସେ ଭିଡ଼ିଓ ବି କରିପାରିନଥିଲି।
ଅପେକ୍ଷା କରି
ତାପରେ ଏଠି ଭାଉଜ ତାଙ୍କର ଖାଉଛନ୍ତି, ତାଙ୍କର ଟିକେ ଭିଡ଼ିଓ କରିଦେଇଥିଲି।
ଅପେକ୍ଷା କରି କରି
ତାପରେ ଆମେ ଏଠି ସବୁ ବାହାରିକିନା ପଳେଇ ଆସିଥିଲୁ ଘରକୁ। ଯେହେତୁ ମାନେ ଭାଉଜ, ନୂଆ ଭାଉଜ ଯିବେ ନା ଘରକୁ, ସେଥିପାଇଁ ଘରେ ବହୁତ ହିଁ କାମ। ସେଥିପାଇଁ ଆମେ ସବୁ ଖାଇ ପିଇକି ବାହାରୁ ମାନେ ଘରକୁ ପଳେଇ ଆସିଥିଲୁ।
ପାଣି ଆଡ଼ି ହୁଳହୁଳି। ଏଠି ଜୟ ଜଗନ୍ନାଥ କେତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ ଆମ ଗାଁ ରାସ୍ତା କେତେ ସୁନ୍ଦର। ମାନେ ସମସ୍ତଙ୍କ ଗାଁ ସୁନ୍ଦର, ମାନେ ଭଲ ଲାଗେ ଗାଁକୁ ଗଲେ ନା, ଏସବୁ ଭିଉ ଦେଖିବାକୁ ବହୁତ ହିଁ ଭଲ ଲାଗେ। ତାପରେ ଆମେ ଏଠି ସବୁ ନୂଆ ଭାଉଜଙ୍କ ଅପେକ୍ଷାରେ ସବୁ ବସିଥିଲୁ।
ତାପରେ ଏଠି ଆମର ଭାଇ ଭାଉଜ ପଳେଇ ଆସିଥିଲେ। ତାପରେ ମୁଁ ଯାଇକି ତାଙ୍କ ଗୋଡ଼ ଧୋଇ ଦେଇଥିଲି। ତାପରେ ଏଠି ବଡ଼ ଭାଉଜ ଯିଏ, ସେ ତାଙ୍କୁ ବନ୍ଦେଇକିନା ଘରକୁ ନେଉଥିଲେ। ତାପରେ ଏଠି ମାନେ ବଡ଼ କ'ଣ ନଣନ୍ଦ ପୁଟୁଳି ନେବା ପାଇଁ ଏଠି ନାନା ମାନେ ବସି ଯାଇଥିଲେ ଦୁଆର ମୁହଁରେ ନଣନ୍ଦ ପୁଟୁଳି ପାଇଁ।
କଣ କଣ ଚପଲଟା ତାଙ୍କର ମୁଁ ନେଇଯାଇଛି, ତମେ ଖାଲି ଜୁତାଟା ଆଣିବ ହେଲା। କଣ କହୁଛ? କଣ କଣ କାଇଁ ବସ ହେଇଛି, ଦିଆ ନିଆ।
ତାପରେ ଏମିତି କ'ଣ ଯେଉଁମାନେ ଘର ମାନେ ରୋଷେଇ ମାନେ ଦୁଆର ମୁହଁରେ ରୋଷେଇ ଘର କୁହନ୍ତି, ମାନେ ଚିତା ପକେଇଲା ଭଳିଆ ଯାଆନ୍ତି। ଆଉ କାହାର ମାନେ ଏମିତି ସବୁ ଅଛି, ମୋତେ ନିହାତି କମେଣ୍ଟ କରି ଜଣେଇବେ।
ଚିତା ତ ଦେଖ।
ଗୋଟେ ଫଟୋଟା ମାରେ ଆଗେ।
ଏଇଟା ଟିକେ ଟିକେ ଦିଅନ୍ତି, କାଇଁ କହିଲେ?
আমি थोड़ा थोड़ा ଏଡା ନା, ଏଡା ନା, ଏଡା ନା।
ଏଇଭଳିଆ କିଛି ମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନିହାତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆସିବ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି, ନେକ୍ସଟ ଭିଡ଼ିଓ ଦେଖା।
ଏଇ ବାରିକାଣିଟା ଭିଡ଼ିଓ କରି ଦଉନାହାନ୍ତି।
ଏଇଭଳିଆ କିଛି ମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନିହାତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆସିବ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ସାଙ୍ଗମାନେ।